ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଓ ଜୟଗୁରୁ। ଆଜି ମୁଁ ଅନୁଶ୍ରୁତି ଗ୍ରନ୍ଥର ନୀତି ଅଧ୍ୟାୟ ଦ୍ୱିତୀୟ ବାଣୀ ପାଠ କରୁଅଛି। ଭାବେ ବଲେ କରେ ନା ତାରେ କେଉ ଧାରେ ନା। ଭାବେ ବଲେ କରେ ନା ତାରେ କେଉ ଧାରେ ନା। ଓଡ଼ିଆରେ ଭାବନ୍ତି, କହନ୍ତି, କରନ୍ତି ନାହିଁ, ତାଙ୍କୁ କିଏ ମାନନ୍ତି ନାହିଁ। ଭାବନ୍ତି, କହନ୍ତି, କରନ୍ତି ନାହିଁ, ତାଙ୍କୁ କିଏ ମାନନ୍ତି ନାହିଁ। ଅର୍ଥ, ମୁଁ ଭାବେ ବାପା ମାଙ୍କ କଥା ମାନି ଚଳିବି, ଠିକ ସମୟରେ ପାଠ ପଢ଼ିବି, ସନ୍ଧ୍ୟା ସକାଳରେ ପ୍ରାର୍ଥନା କରିବି, ବାପା ମାଙ୍କୁ ପ୍ରତିଦିନ ପ୍ରଣାମ କରିବି। କିନ୍ତୁ ମୁଁ ତାହା ଠିକ ଠିକ ଭାବରେ କରିପାରେ ନା, ଅଥଚ ଅନ୍ୟକୁ କରିବା ପାଇଁ କହେ। ଯଦି ଆମେ ଏମିତି ଭାବରେ ଚଳୁ ହେଲେ କେହି ଆମର କଥା ମାନିବେ ନାହିଁ, ବରଂ ଲୋକମାନଙ୍କ ସାମ୍ନାରେ ଲଜ୍ଜିତ ହେବା ପାଇଁ ପଡ଼ିବ। ଭଲ କଥା ଯଦି ମନରେ ଆସେ ଓ ତାହା ଆମେ ଯଦି ନ କରୁ ହେଲେ ଆମେ ଭଲ ମଣିଷ ହୋଇପାରିବୁ ନାହିଁ। ଆଉ ଭଲ କଥା ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରେ ହିଁ ମନରେ ଆସେ ଓ ସେହି ଭଲ କଥା ଯଦି ଆମେ ପାଳନ ନ କଲୁ ହେଲେ ଠାକୁରଙ୍କୁ ଅସମ୍ମାନ କରିବା ସହ ସମାନ। ତେଣୁ ଯାହା କରିବୁ ତାହା କହିବୁ, ଯାହା କରିବୁ ନାହିଁ ତାହା କହିବି ନାହିଁ, ଯାହା କରିପାରେ ତାହା ହିଁ କରିବି। ଏହି କଥାଟି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହିଛନ୍ତି। ଏତିକି କଥା କହିକି ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।